ବଳଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟ ଓ ସ୍ୱାର୍ଥଜନିତ ଠିକାଦାରୀ କାର୍ଯ୍ୟ। ଦେବଗଡ଼ ବାରକୋଟ ବ୍ଲକ ଗ୍ରାମ ପଞ୍ଚାୟତର ପୁରୁଣା ବାରକୋଟ ସମ୍ପୂର୍ଣ୍ଣ ଆଦିବାସୀ ହରିଜନ ବହୁଳ ଗାଁ। ଏହି ଗାଁରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଏଥିମଧ୍ୟରୁ ସମସ୍ତେ ଶ୍ରମିକ ମଜୁରିଆ ଶ୍ରେଣୀର ଲୋକ ଅଟନ୍ତି। ସରକାରଙ୍କ ଯୋଜନା ଅନୁଯାୟୀ ଯେତିକି କାର୍ଯ୍ୟ ଆସୁଛି, ତାକୁ ସରପଞ୍ଚ ମହାଦୟା ତାଙ୍କ ସ୍ୱାମୀ ପୁରୁଷୋତ୍ତମ ପାତ୍ରଙ୍କୁ ଠିକା କାର୍ଯ୍ୟ କରିବାକୁ ଦେଉଛନ୍ତି। ଆଜି ପର୍ଯ୍ୟନ୍ତ 3 ବର୍ଷ ହେବ ଗ୍ରାମରେ ଯେତେ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ ହୋଇଛି, ତାକୁ ସରପଞ୍ଚଙ୍କ ସ୍ୱାମୀ କରିଛନ୍ତି। ପ୍ରକାଶ ପାଉକି ଗ୍ରାମକୁ ଯେତେ ଗୁଡ଼ିଏ କାମ ଆସୁଛି, ସରପଞ୍ଚ ବିନା ମିଟିଂ ମାଧ୍ୟମରେ ଏବଂ ଜବ୍ କାର୍ଡଧାରୀଙ୍କ ମତାନୁଯାୟୀ କାମ ନକରି ସ୍ୱ ଇଚ୍ଛାରେ କାମ କରିଚାଲିଛନ୍ତି। କେହି ଜଣେ ପ୍ରତିବାଦ କଲେ ତାକୁ ଧମକ ଦେଇ ଉଜାଡ଼ି ଦେଉଛନ୍ତି। ଏତଦ୍ ବ୍ୟତୀତ ବର୍ତ୍ତମାନ କୋଭିଡ ପାଇଁ ପୃଥିବୀ ଆତଙ୍କିତ ଅବସ୍ଥାରେ ଥାଇ ତାର ପ୍ରତିକାର ପାଇଁ ନାନା ପ୍ରକାର କୌଶଳ ଅବଲମ୍ବନ କରିଛନ୍ତି। ରୋଗ ପ୍ରତିକାର ପାଇଁ ପ୍ରତ୍ୟେକ ପଞ୍ଚାୟତର ହୋମ୍ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ସ୍ୱରୂପ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ମୁଖ୍ୟ ସ୍କୁଲରେ କ୍ୱାରେଣ୍ଟାଇନ୍ ଖୋଲିଛନ୍ତି। ସେହିପରି ବଲଣ୍ଡା ପଞ୍ଚାୟତରେ ପୁରୁଣା ବାରକୋଟ ଗଡ଼ଭଙ୍ଗା ସ୍କୁଲରେ ଏକ ସେଣ୍ଟର ଖୋଲିଥିବା ବେଳେ ସରପଞ୍ଚ ମହୋଦୟ ନିଜର ସ୍ୱାର୍ଥ ସାଧନ ପାଇଁ ଗଡ଼ଭଙ୍ଗା ସ୍କୁଲରେ ନକରି ଅବହେଳିତ ପୁରୁଣା ବାରକୋଟ ସ୍କୁଲରେ ଗ୍ରାମବାସୀଙ୍କ ବିନା ଅଜ୍ଞାତରେ ସେଣ୍ଟର ଖୋଲିବାକୁ ଲାଗିଛନ୍ତି। ପ୍ରକାଶ ପାଉକି ବାହାଡ଼ପଶି ଆଦର୍ଶ ବିଦ୍ୟାଳୟରେ ହୋମ୍ କ୍ୱାରେଣ୍ଟାଇନ୍ ଗୃହରେ ଲାଗିଥିବା ପୁରୁଣା ପଙ୍ଖାଗୁଡ଼ିକୁ ରଙ୍ଗ ବଦଳି ନୂତନ ବୋଲି କହି ବିଲ୍ ଉଠାଇଛନ୍ତି। ଏହା ଜୁନିୟର ଇଞ୍ଜିନିୟରିଂଙ୍କ ସହିତ ସେୟାର ହୋଇ ସରକାରୀ ଅର୍ଥକୁ ଆତ୍ମସାତ କରୁଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆଉ ଏହା ମଧ୍ୟ କହିଛନ୍ତି କି ଏହାକୁ ଭିଜିଲାନ୍ସ ତଦନ୍ତ କଲେ ସମସ୍ତ ତଥ୍ୟ ମିଳିପାରିବ ବୋଲି କହିଛନ୍ତି। ଏହି ସମସ୍ତ ବିଷୟ ସରକାର ଉଚିତ ପଦକ୍ଷେପ ନିଅନ୍ତି ବୋଲି ଲିଖିତ ଏବଂ ଭିଜୁଆଲ ମାଧ୍ୟମରେ ମିଡିଆକୁ ଗ୍ରାମବାସୀ ଲୋକେ ଜଣାଇଛନ୍ତି।
ଘର ମୋର ବାରକୋଟ, ଜିପି ବଲଣ୍ଡା, 7 ନମ୍ବର ୱାର୍ଡ଼ର ୟେସ୍ ୱାର୍ଡ଼ ମେମ୍ବର। ନାମ ମୋର ଦୈତାରୀ ମହାନନ୍ଦ। ଏଇ ଗାଁରେ, ଏଇ ପଞ୍ଚାୟତରେ ଏମିତିକା ଦୁର୍ନୀତି, NRGS କାମ ଯେତେ ଆସିଲେ ବି ଯେଉଁ ଜାଗାରେ ହେବା କଥା କାମ ସେ ଜାଗାରେ ନାହିଁ। ମଣିଷ ଯେଉଁଠି ଗତାଗତ କରନ୍ତି ସେ ଜାଗାରେ କାମ ହେବ ନାହିଁ, ରୋଡ଼ ହେବ ନାହିଁ, କୌଣସି କିଛି ହେବ ନାହିଁ। ତାପରେ ଯେଉଁ ଜାଗାରେ କି ଗାଈ ବଳଦ କୁକୁର ଘୁଷୁରୀ ଚାଲୁଥିବେ ସେଇ ଜାଗାରେ ରିପିଟ୍ କରିକି କଂକ୍ରିଟ୍ କରିକି ସେଗୁଡ଼ାକ ରୋଡ଼ ରାସ୍ତା ଚାଲିଛି। ଏଇ ବିଷୟରେ ତାମାନେ ଆମେ ଶୁଣୁଛୁ ଯେ ଆମର ଏଇ କରୋନା ଭାଇରସର ଇଏ ପାଇଁକି ବୋଲିକି ଆମେ ବହୁତ ସଚେତନ ହେଇଛୁ। ଏବେ ବି ଦେବଗଡ଼ ଜିଲ୍ଲାରେ ବାରକୋଟ ଥାନାରେ ଥାନା ଇନଚାର୍ଜ ଯିଏ ଅଛନ୍ତି ଏବେ କି ପୂର୍ବତନ ଇନଚାର୍ଜ ଯିଏ ଥିଲେ କି ବେହେରା ବାବୁ, ସେମାନଙ୍କୁ ପଚାର ବି ଯେ ଆମର ବାରକୋଟର ଲୋକମାନେ ଅପମାନ ନାହିଁ, ଖଟିଖିଆ ଲୋକ, ସେ ନିୟମ କାନୁନ ମାନିକି ସରକାରର ତାମାନେ ଚାଲୁଛନ୍ତି ସବୁବେଳେ, ଆଉ ତାମାନେ ସଚେତନ ହେଇକି ରହିବାଟା ସବୁବେଳେ। ତେଣୁକରି ବୋଲି ଆମର ଭାଇରସ କରୋନାକୁ ଭୟ ନାହିଁ, ଆମେ ନିଜେ ସଚେତନ ହେଲେ ଆମେ ବେମାରକୁ ହଟେଇ ଦେବା ବୋଲି ଆମେ ଚିନ୍ତା କରିଛୁ। ତାପରେ କ'ଣ ହେଇଛି, ଆମେ ଶୁଣୁଛୁ ଯେ ଆଜି ବାରକୋଟ ସ୍କୁଲଟା ଯୋଉଟାକି ପଡ଼ି ରହିଥିଲା ସେ ସ୍କୁଲରେ କରୋନା ସେଣ୍ଟରର ତାମାନେ ଖୋଲିବା ପାଇଁକି ଚେଷ୍ଟା କରିକିରି ଗୋଟେ ପୁରୁଣା ମିଟରଟେ ଆଣିକି ଦେଇଛନ୍ତି। ଆଉ ଯେତେବେଳେ କି ଏଠି ଖୋଲିବା ପାଇଁକି ଯଦି ଇଚ୍ଛା ଥିଲା, ଆମର ସରପଞ୍ଚ କିମ୍ବା ଆମର ୱାର୍ଡ ମେମ୍ବର ମାନେ କେହି ଆମକୁ ପଦେ କେହି କିଛି କହିନାହିଁ। ସଡ଼ାନା ଆସିକି ଏଠି ସଫା କରିଦେଇକିରି ଇଏ କରିଛନ୍ତି। ଏଠି ଆମର ପିଲାମାନେ ନଳକୂଅରେ ପାଣି ଗାଧଉଛନ୍ତି, ଖାଉଛନ୍ତି, ଆଉ ଆମେ ଗାଁ ଯାକ ବି ଖାଉଛୁ ସବୁବେଳେ। ଯେତେବେଳେ କି ନଳକୂଅରେ ପାଣି ନଥାଏ ସେତେବେଳେ ଯାଇକି ନଦୀରୁ ଆଣିକି ଖାଉଛୁ। ଏଇଠି କୋଉଠି ଝାଡ଼ା ଯିବା ଲାଗି, ପରିସ୍ରା ଯିବା ଲାଗି, ଗାଧୋଇବା ପାଇଁ କି କରୋନା ବେମାରୀ ପାଇଁ ତ ଜାଗା ନାହିଁ। କୋଉ ସର୍ତ୍ତରେ ଆଣିକି ସରକାର ଏଇ ଜାଗାରେ ପକେଇ ଦେଇଛି? ଆଉ ତାପରେ ଆମକୁ ତାମାନେ ସରକାର ଯୋଉ ଜାଗାରେ ବେମାର ନାହିଁ ସେ ଜାଗାକୁ ବେମାରଟା ଆଣି ରଖିକିରି ଆମକୁ ସବୁକୁ ବେମାରୀ କରିବା ପାଇଁ ସରକାର ବି ଚାହୁଁଛନ୍ତି। ସେଇ କଥାଟା ମୁଁ ଚିନ୍ତା କରୁଛି, ଭାବୁଛି ଯେ ଆଜି ସରକାର କେମିତି ସରପଞ୍ଚକୁ ତାମାନେ ଇଏ କରିକିରି ଆଉ ଅର୍ଡର କରିକିରି କାମଟା କଲେ ବୋଲିକିରି ମୁଇଁ ସବୁବେଳେ ଚିନ୍ତା କରୁଛି।
ପୋଷ୍ଟ ବାରକୋଟ, ଜିପି ବଲଣ୍ଡା, ମୁଇଁ 7 ୱାର୍ଡ଼ର ୱାର୍ଡ଼ ମେମ୍ବର 7ର। ହେଲେ ଯେତେବେଳେ ଆମ ଗାଁ ବାଲା ପଚାରିଲେ ତୁଇ ଠକୁଛୁ ବୋଲି କହିଲେ, ହେଲେ ମୁଇଁ ଆଜ୍ଞା ଠକିନି କିଛି ନି, ଯାଇକିରି ସରପଞ୍ଚକୁ କହିଲି ଆପତ୍ତି କରିକିରି, ତଥାପି ତମେ ଏଇ କରୁଣା ରୋଗୀ ଆଣିଛ କି? ସେ କହିଲା ଯେ ଆମ ଟ୍ୟୁସନ୍ ପଢ଼ିବେ ଛୁଆମାନେ। ତେଣୁ କହିଲି, ମୋ ସ୍ୱାମୀ ଆସିଥିଲେ ଏଠିକି ଡାଳ କାଟି, ମୋ ସ୍ୱାମୀକି ପଚାରିଲି। ମୋ ସ୍ୱାମୀ ଯେତେବେଳେ କହିଲି, ସେ ଉତ୍ତର ଦେଲା କ'ଣ, ସେ ଆମର ଅବକାରୀ ରହିବେ ବୋଲି କହିଲେ। ସେତିକି ଆପତ୍ତି। ନମସ୍କାର।
ହଉ ଆଶା ଦିଦି, ଆପଣ ଏବାରେ କ'ଣ କହିବେ?
ସାର୍ ନମସ୍କାର। ମୋର କହିବା ଅନୁମତି ଯେ ମୋ ନାମ, ଆମ ଜିଲ୍ଲା ଦେବଗଡ଼, ଥାନା ବାରକୁଟ, ଆମର ସବ୍ ସେଣ୍ଟର ହେଲା କଲା, ଆମର ଇଏ ଗ୍ରାମ ହେଲା ଓଲ୍ଡ ବାରକୁଟ। ମୁଁ ଓଲ୍ଡ ବାରକୁଟର ଆଶା ଜଣେ।
ଏଇଠି ଯେ ଆପଣ ଆଜି ମାନେ ଏକାଠି ମିଳିତ ହେଇଛନ୍ତି, କୋଉଥିପାଇଁ ମିଳିତ ହେଇଛନ୍ତି?
ଏକାଠି କୋଉଥିପାଇଁ ଏଠି ଉଧାଇଛନ୍ତି?
ଏକାଠି କମ୍ପ୍ଲେନ୍ କରିବା ପାଇଁ ଆମେ
କମ୍ପ୍ଲେନ୍ କଲେ
କଣ ଅସୁବିଧା ହେଇଛି ଆପଣଙ୍କ?
ଆପଣଙ୍କୁ ଆମେ କରୁଣା ଯେଉଁ ବାହାରୁ ପିଲାମାନେ ଆସିବେ, ଆମର ଓଲ୍ଡ ବାରକୁଟରେ ଆମେ ରଖିଦେବୁ ନାହିଁ।
ୱାର୍ଡ ମେମ୍ବର ଆଶା ଦିଦି ଡକେଇଲେ।
ତାଙ୍କର ଆଗରୁ ପୁରୁଣା ସେଣ୍ଟର କୋଉଠି ଥିଲା?
ଥିଲା ଗୁଡ଼ଭଙ୍ଗା ହାଇସ୍କୁଲରେ ଥିଲା।
ତ ସେଠୁ ଆଣିକି ଏଠି ରଖିବା ପାଇଁ
ଏଠି ଦେବେ, ସେଠି ଦେବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, କିନ୍ତୁ ସେଥିଲାଗି ଅପୋଜ କରୁଛନ୍ତି। ଆମେ କୌଣସି ଅଲଗା ଇଏରୁ ଆମେ ଆଣିକି ଆମର ବାରକୁଟ ଇଏରେ ରଖାଇ ଦେବୁ ନାହିଁ।
ଏ ବିଷୟରେ କାହାକୁ ଅନୁରୋଧ କରିଥିଲେ?
ଆମେ ଅନୁରୋଧ କରିଥିଲୁ ସରପଞ୍ଚକୁ।
ତ ସେ।
ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକରୁ ପୁଷ୍ପାଞ୍ଜଳି ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।